ଯାଏଁ ଖୋଲିନି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ରହସ୍ୟ। ଆଉ ଏହି ମାମଲାରେ ଡିଏଫଓ ଓ ରୋଷେୟାଙ୍କର lie detection test Bhubaneswar forensic ଲ୍ୟାବ୍ରେ ଚାଲିଛି। ତାଙ୍କୁ ପ୍ରାୟ 3 ଘଣ୍ଟା କାଳ ଟେଷ୍ଟରେ 100ଟି ପ୍ରଶ୍ନ ପଚରାଯାଇଥିବା ଇଏ ସୂଚନା ମିଳୁଛି। ଲାଇ ଡିଟେକ୍ସନ ଟେଷ୍ଟ ନେଇ ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ସେପଟେ ସୌମ୍ୟଙ୍କର ରୋଷେୟା ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବି ହୋଇଥିବା ଇଏ ମଧ୍ୟ ସୂଚନା ରହିଛି। ବର୍ତ୍ତମାନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ଯେ ଡିଏଫଓ ଆଉ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ ଲ୍ୟାବରେ ଏହି ଟେଷ୍ଟ ଚାଲିଛି। ପ୍ରାୟ 3 ଘଣ୍ଟା କାଳ ଟେଷ୍ଟରେ 100ଟି ପ୍ରଶ୍ନ ପଚରାଯାଇଥିବା ସୂଚନା ରହିଛି। ଲାଇ ଡିଟେକ୍ସନ ଟେଷ୍ଟ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ସେପଟେ ସୌମ୍ୟଙ୍କ ରୋଷିଆ ଯେ ମନ୍ମଥ କୁମ୍ଭଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ନିରଦ। ଇଏ ବର୍ତ୍ତମାନ ଯେଭଳି ବଡ଼ ତଥ୍ୟ ବା ବଡ଼ ଖବର ଆମେ କହିପାରିବା ସାମ୍ନାକୁ ଆସିଛି, ଡିଏଫଓ ଆଉ ରୋଷିଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ଅଧିକ ତଥ୍ୟ ଆପଣଙ୍କ ପାଖରେ ଏ ନେଇ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ତଥ୍ୟ ରହିଛି, ସଂଗ୍ରାମ ବେହେରା ଯିଏ ରହିଛନ୍ତି ଡିଏଫଓ, ତାଙ୍କର ଯେଉଁ ଇନଭଲଭମେଣ୍ଟ ଥିଲା ସୌମ୍ୟରଞ୍ଜନ ସ୍ତ୍ରୀଙ୍କ, ଯେତେବେଳେ ସେ ଘରୁ ବାହାରିଥିଲେ ଏବଂ ଚାବି ଦେବାକୁ ଡିଏଫଓ ଅଫିସ ପର୍ଯ୍ୟନ୍ତ ଯାଇଥିଲେ, ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ, ଏ ଯେଉଁ ଇନଭଲଭମେଣ୍ଟ ତାକୁ ନେଇ ଯେତେବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା, ସେତେବେଳେ ତାଙ୍କ ନିକଟରୁ କିଛି ତଥ୍ୟ ପାଇପାରିନଥିଲା। ତେଣୁ ସେ ଯେଉଁ ପୂର୍ବରୁ ପୋଲିସକି ଦେଇଥିବା ତଥ୍ୟ ଏବଂ କ୍ରାଇମବ୍ରାଞ୍ଚ ପାଖରେ ରହିଥିବା ତଥ୍ୟ, ୟା ଭିତରେ କୌଣସି ପ୍ରକାର ତାଳମେଳ ରହିନଥିଲା। ତେଣୁ ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ସେମାନେ ଆଜି ଡିଏଫଓ ଯିଏ ରହିଛନ୍ତି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। ଦିନ 1ଟାଏ ବେଳେ ଆଣି ଫୋରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ। ତାଙ୍କୁ ପ୍ରାୟ 100ଟି ପ୍ରଶ୍ନ ପ୍ରସ୍ତୁତ କରିଥିଲା କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ସେ 100 ପ୍ରଶ୍ନ ଭିତରେ ସିଏ କେତେ ସତ କହୁଛନ୍ତି, କେତେ ମିଛ କହିଛନ୍ତି, ତାର ଅବଶ୍ୟ ଯେଉଁ ରହିଛି ଟିମ୍ ରହିଛି ତାକୁ ଆକଳନ କରିଥିବେ ଏବଂ ମେସିନ୍ ସାହାଯ୍ୟରେ ତାଙ୍କର ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ସାହାଯ୍ୟରେ ସେ କଥାକୁ ସେ ଓଗାଳିବାକୁ ଚେଷ୍ଟା କରିଥିବେ। ଏବଂ ଯିଏ ରୋଷେୟା ଥିଲା ମନ୍ମଥ, ତାର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। କାରଣ ରୋଷେୟା ଆଉ ଡିଏଫଓ ଏମାନଙ୍କ ଭିତରେ ଯେଉଁ ପ୍ରକାର ବୟାନ ବିଭିନ୍ନ ସମୟରେ ଯେଉଁ ବୟାନ ଦେଉଥିଲେ, ପୋଲିସ ଆଗରେ ଯେଉଁ ବୟାନ ରେକର୍ଡ଼ କରାଯାଇଥିଲା ସେ ବୟାନ ଏବଂ କ୍ରାଇମବ୍ରାଞ୍ଚ ବାରମ୍ବାର ଯେଉଁ ବୟାନ ନେଇଥିଲା, ତା ଭିତରେ କୌଣସି ପ୍ରକାର ତାଳମେଳ ସେମାନେ ଦେଖିବାକୁ ପାଇନଥିଲେ। ଗୋଟେ ସମୟରେ ଗୋଟାଏ କଥା କହୁଥିଲେ, ଅନ୍ୟ ସମୟରେ ଅନ୍ୟ କଥା କହୁଥିଲେ। ଏହାକୁ ନେଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଏଇ ଦୁଇ ଜଣଙ୍କ ଉପରେ ସନ୍ଦେହ ସୃଷ୍ଟି କରିଥିଲେ ଏବଂ ସନ୍ଦେହ ସୃଷ୍ଟି କରି ନିର୍ଦ୍ଦିଷ୍ଟ ଭାବରେ ଆଜି ଯେତେବେଳେ ଆମେ ପଚାରିଥିଲୁ ସୌମ୍ୟଙ୍କ ମାମଲାରେ ଯେତେବେଳେ ପଚାରିଥିଲୁ ଯିଏ ଏଡିଜି ଅଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କୁ ମଧ୍ୟ ଆମେ ଆଜି ପଚାରିଥିଲୁ। ସେ କହିଲେ ଆଉ କିଛି ଦିନ ଅପେକ୍ଷା କର, ଆମର ଯେଉଁ ଟିମ୍ ବର୍ତ୍ତମାନ ଯାଇ ଯେଉଁ ପ୍ରକାର ଯେଉଁଭଳି ଭାବରେ ତଦନ୍ତ କରୁଛନ୍ତି, କୌଣସି ନା କୌଣସି ନିର୍ଦ୍ଦିଷ୍ଟ ସୋପାନରେ ପହଞ୍ଚିବେ। ଯଦି କିଏ ଦୋଷୀ ଥିବେ ତାଙ୍କୁ ଗିରଫ କରାଯିବ, ଯଦି କିଛି ଦୋଷୀ ନଥିବେ ତାହେଲେ ତାଙ୍କର ସେ ତଥ୍ୟ କୋର୍ଟକୁ ଦେବେ। ଏବଂ ଆଜି ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଛି, ସେଥିରେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଡିଏଫଓଙ୍କର ନିଶ୍ଚିତ ଭାବରେ କୌଣସି ପ୍ରକାର ଇନଭଲଭମେଣ୍ଟକୁ କ୍ରାଇମବ୍ରାଞ୍ଚ ଦେଖିଲା, ଯାହାଦ୍ୱାରା ତାଙ୍କର ଯେଉଁ ରହିଥିଲା ବିଭିନ୍ନ ସମୟରେ ଯେଉଁ ତଥ୍ୟ ସେ ପ୍ରଦାନ କରିଥିଲେ ପୋଲିସକୁ ଏବଂ କ୍ରାଇମବ୍ରାଞ୍ଚକୁ, ସେ ତଥ୍ୟରେ ନିଶ୍ଚିତ ଭାବରେ ତାଳମେଳ ରହିନଥିଲା। ତେଣୁ ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚ ତାଙ୍କର ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ କରିଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଲାଇ ଡିଟେକ୍ସନ୍ ଟେଷ୍ଟରେ ଯେଉଁ ତଥ୍ୟ ଜାଣିବାକୁ ଚାହୁଁଥିଲା ସେ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା କି ନାହିଁ। କେବଳ ଡିଏଫଓ ନୁହନ୍ତି, ଯିଏ ରହିଥିଲା ରୋଷେୟା ମନ୍ମଥ, ତାକୁ ମଧ୍ୟ ପ୍ରାୟ ଆଜି 60ଟି ପ୍ରଶ୍ନ ପଚରାଯାଇଥିଲା, 60ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଥିଲା। ସିଏ କେତେବେଳେ ରହିଥିଲା, ଯେଉଁ ଘଟଣା ଦିନ କେଉଁ ସମୟରେ କେତେବେଳେ ରହିଥିଲା, କେତେବେଳେ ଜାଣିଲା ସିଏ, ଏବଂ ସୌମ୍ୟ ଶେଷ ସମୟ କେତେବେଳେ ରୋଷେୟା ଦେଖିଥିଲା ସୌମ୍ୟଙ୍କୁ, ସେତେବେଳେ ତାଙ୍କର ମତିଗତି କିଭଳି ଥିଲା। ରୋଷେୟା ହିସାବରେ ସେ ତ ସକାଳୁ ଟିଫିନ୍ ଦେବାକୁ ଯାଇଥିବ, ଟିଫିନ୍ ଦେବା ସମୟରେ ତାଙ୍କର କ'ଣ ଥିଲା ପୋଜିସନ୍, କ'ଣ ଥିଲା, ସିଏ କେଉଁଭଳି ଭାବରେ ଭାବ ଆଦାନ ପ୍ରଦାନ କରିଥିଲେ, ଏବଂ ଏସବୁ ତଥ୍ୟ ଯଦି ପଚରାଯାଇଛି ଆଜି ରୋଷେୟାକୁ। ତେଣୁ ଡିଏଫଓଙ୍କୁ ମଧ୍ୟ ସେଇଭଳି କେତେ ସମୟ ରହିଥିଲେ ସେ ମେଡ଼ିକାଲରେ, କେତେ ସମୟ ରହିଥିଲେ, ଘରକୁ ଯାଇଥିଲେ କି ନାହିଁ, ଏବଂ ଯଦି ଯାଇଥିଲେ ଯେତେବେଳେ ସୌମ୍ୟଙ୍କ ପତ୍ନୀ ଯିଏ ସେ ପୂର୍ବରୁ କହିଥିଲେ ଯେ ମୋର ରେସିଡେନ୍ସକୁ ସିଏ ଆସିଥିଲେ ଯେଉଁ ରୁମ୍ର ଚାବି ଦେବା ପାଇଁ, ଚାବି ଦେବାକୁ କାହିଁକି ଆସିଥିଲେ, କିଏ କହିଥିଲା ତାଙ୍କୁ ଚାବି ଦେବାକୁ, ଏଭଳି ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆଜି ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବରେ କୌଣସି ନା କୌଣସି ତଥ୍ୟକୁ ଆଧାର କରି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଛି।
ନିହାତି ଭାବେ ନିରଦ, ସେଭଳି କିଛି ଅଧିକ ସନ୍ଦେହ ଦୃଢ଼ୀଭୂତ ହୋଇଛି ଯୋଉଥିପାଇଁ ଡିଏଫଓ ଆଉ ରୋଷିଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ତାପରେ ପ୍ରଶ୍ନ ଆସିବ ନୀରଜ, ଯେତେବେଳେ କି ଡିଏଫଓ ଆଉ ରୋଷିଆଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, ବିଦ୍ୟା ଭାରତୀଙ୍କର ନାଁ ମଧ୍ୟ ଆସିପାରେ, ତାଙ୍କ ପାଳି ମଧ୍ୟ ଆସିପାରେ କି? ଇଏ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ନୀରଦ।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ବିଦ୍ୟା ଭାରତୀକୁ ଲାଇ ଡିଟେକ୍ସନ୍ ଟେଷ୍ଟ କରିବ କି କ୍ରାଇମବ୍ରାଞ୍ଚ, ତେଣୁ ଆମେ ଯେତେବେଳେ ଏଡିଜିଙ୍କ ସହିତ କଥାବାର୍ତ୍ତା ହେବୁ, ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କର ଯଦି ତାଙ୍କ ପକ୍ଷରୁ ଯଦି ଖୁଲାସା ହେବ, ଯଦି ଆବଶ୍ୟକ ପଡ଼େ, ନିଶ୍ଚିତ ଭାବରେ ସେ ତ ପୂର୍ବରୁ ବି କହିସାରିଥିଲେ, ଆବଶ୍ୟକ ପଡ଼ିଲେ ଯାହା ଉପରେ ସନ୍ଦେହ ସୃଷ୍ଟି ହେବ ତାର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ, ଏକଥା ପୂର୍ବରୁ କହିସାରିଛନ୍ତି ଏଡିଜି। ତେଣୁ ଏ ହେଉଛି ଆଜି ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଦୁଇ ଜଣ ଆସିଛନ୍ତି, ଭବିଷ୍ୟତରେ ପୁଣି ସୌମ୍ୟଙ୍କ ସ୍ତ୍ରୀକୁ ମଧ୍ୟ ଅଣାଯାଇପାରେ ଏଠି ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ। ତାଙ୍କର ମଧ୍ୟ ଯଦି ଯେଉଁ ତଥ୍ୟ ସେ ରଖିଛନ୍ତି, ପ୍ରଦାନ କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଯିଏ ଅଛନ୍ତି ଆଇଆଇସି, ତାଙ୍କର ଯେଉଁ ବନ୍ଧୁ ବୋଲି କହୁଥିଲେ ଯେଉଁ ସମୟରେ ସେ ଥିଲେ, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରିବାର ସୂଚନା ମିଳୁଛି। କିନ୍ତୁ କେବେ, କେଉଁଠି, କେଉଁ ସମୟରେ କରାଯିବ ସେ ସୂଚନା କ୍ରାଇମବ୍ରାଞ୍ଚ ଆମକୁ ଦେଇନାହିଁ।
ବିଲକୁଲ ନିରଦ, ଯେଭଳି ଭାବେ ଇଏ ପୁରା ବଡ଼ ଖବର, କାରଣ ପୂର୍ବରୁ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଥିଲା, କାରଣ ଏହି ମର୍ଡର ମିଷ୍ଟ୍ରି ବା ଯେଭଳି ମୃତ୍ୟୁ କଥା କୁହାଯାଉଛି, ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଉପର ରହସ୍ୟ ଉପରୁ ପର୍ଦ୍ଦା ହଟି ପାରିନାହିଁ। ଅନେକ ସନ୍ଦେହ ତ କରାଯାଉଛି ସମସ୍ତଙ୍କୁ, କିନ୍ତୁ ସେଭଳି ଖୁଲାସା ହୋଇପାରି ନାହିଁ। ଆଉ ଏଭଳି ସ୍ତରରେ ଲାଇ ଡିଟେକ୍ସନ ଟେଷ୍ଟ ଯେତେବେଳେ କରାଯାଉଛି, ଆପଣ ଯେଭଳି ପୁରା ତଥ୍ୟ ଆମକୁ ଦେଉଛନ୍ତି, ଡିଏଫଓଙ୍କୁ 100 ପ୍ରଶ୍ନ ପଚରାଯାଇଛି, ରୋଷିଆଙ୍କୁ 60 ପ୍ରଶ୍ନ ପଚରାଯାଇଛି, ଆଉ ଏ ସବୁ ପ୍ରଶ୍ନର ଉତ୍ତର କେତେ ମିଳିପାରିଛି ଏବଂ ସେଭଳି ତଥ୍ୟ କିଛି ସାମ୍ନାକୁ ଆସିପାରିଛି ନାହିଁ, ତା ଉପରେ ବର୍ତ୍ତମାନ ଅପେକ୍ଷା ରହିଲା।
ନିଶ୍ଚିତ ଭାବରେ ଯଦି ଏମାନଙ୍କ ନିକଟରୁ କିଛି ତଥ୍ୟ ସେଭଳି କ୍ରାଇମବ୍ରାଞ୍ଚ ପାଏ, ତାଙ୍କର ତଦନ୍ତ ଦିଗରେ ଅଗ୍ରସର ହେବା ପାଇଁ କିମ୍ବା ତଦନ୍ତରେ ଏ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁ ରେଜଲ୍ଟ ଯଦି ସାହାଯ୍ୟ କରିବ, ପରବର୍ତ୍ତୀ ଅବସ୍ଥାରେ ୟାକୁ ଯଦି ଏମାନେ ଦୁଇ ଜଣ ସନ୍ଦେହ ଘେରକୁ ଆସିବେ, ପରବର୍ତ୍ତୀ ଅବସ୍ଥାରେ ସୌମ୍ୟଙ୍କ ପତ୍ନୀ ଏବଂ ତାପରେ ଯିଏ ରହିଛନ୍ତି ଆଇଆଇସି ଥିଲେ ସେଠି, ଯେଉଁ ମହିଳା ଆଇଆଇସି ଥିଲେ, ସେ ଯେଉଁଭଳି ଭାବରେ ଯେଉଁ ଆମ୍ବୁଲାନ୍ସକୁ ଅଟକେଇଥିଲେ ଏବଂ ଆମ୍ବୁଲାନ୍ସକୁ ଯିବାରେ ସମୟ ବିତେଇଥିଲେ, ତାଙ୍କୁ ନେଇକି ମଧ୍ୟ ସେ ଯେଉଁ କହିଥିଲେ ଯେ ଘର ଲୋକଙ୍କ ହିସାବରେ ମୁଁ ଯେତେବେଳେ ଖବର ପାଇଲି ମୁଁ ଆସିଥିଲି ପଚାରିବାକୁ ଏବଂ ପୋଲିସ କି ଗୋଟେ କଥା କହିଥିଲେ ଏବଂ କ୍ରାଇମବ୍ରାଞ୍ଚ ଆଗରେ ପହଞ୍ଚିଲା ବେଳକୁ ତାଙ୍କର ମଧ୍ୟ ମତ ପରିବର୍ତ୍ତନ ଥିଲା, କଥାରେ ଭୁଲଭାଲ ଆସିଥିଲା। ତେଣୁ ତାଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ ହେବାର ସୂଚନା ମିଳୁଛି। କେବେ କେଉଁ ଦିନ ଆସିବେ ସେ କଥା ନିଶ୍ଚିତ ଭାବରେ
ଆଗକୁ ଆଉ କାହାର ସବୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଆଉ କ'ଣ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁଛି, କିଛି ରହସ୍ୟରୁ ପର୍ଦ୍ଦା ହଟୁଛି କି ନାହିଁ, ଏସବୁ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।